Hello learners, good evening. Welcome you all to this first class of SSB PGT Political Science. ମୁଁ ମାନସ, ଆପଣମାନଙ୍କ ଟ୍ୟୁଟର, ସ୍ୱାଗତ କରୁଛି। ସୋ ଆଜି ଏ କ୍ଲାସ୍ରେ ଆମେ ଡିସ୍କସ୍ କରିବା ପଲିଟିକାଲ ଥିଓରି ଟପିକ୍ ଉପରେ। ଏଇ ଯେଉଁ ପଲିଟିକାଲ ଥିଓରି ଟପିକ୍ଟା ଆପଣମାନଙ୍କ ସିଲାବସ୍ରେ ଦେଖିପାରିବେ, ପେପର ୱାନ୍ ଫାର୍ଷ୍ଟ ୟୁନିଟ୍ରେ ଆସୁଛି। ସୋ ଆଜି ଏଇ କ୍ଲାସ୍ରେ ଆମେ ଡିସ୍କସ୍ କରିବା ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ସିଲାବସ୍। ସିଲାବସ୍କୁ ଜଷ୍ଟ ଆମେ ଦେଖିବା କ'ଣ ଅଛି ଆକ୍ଚୁଆଲି ସିଲାବସ୍ରେ। ତାପରେ ଯେଉଁଟାକି ଆମ topic, meaning of political theory, political theory କ'ଣ, ଆଉ କିଛି ଡେଫିନେସନ୍ ଦେଖିବା ପଲିଟିକାଲ ଥିଓରି, ଆଉ ଦେଖିବା ନେଚର ଅଫ୍ ପଲିଟିକାଲ ଥିଓରି, ଯେଉଁଟା ଆପଣଙ୍କ ସିଲାବସ୍ରେ ମେନସନ୍ ଅଛି, ଫାର୍ଷ୍ଟ ବୁଲେଟ୍ ପଏଣ୍ଟରେ ଅଛି। ଡିସ୍କସ୍ କରିବା ବେସିକ୍ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ସିଲାବସ୍। ଦେଖିପାରୁଥିବେ, ପଲିଟିକାଲ ସାଇନ୍ସ ଦୁଇଟା ପାର୍ଟରେ ଡିଭାଇଡ଼ ହେଇଛି, ପେପର ୱାନ୍, ପେପର ଟୁ। ପେପର ୱାନ୍ରେ ପାଞ୍ଚଟା ୟୁନିଟ୍, ପ୍ଲସ୍ ପେପର ଟୁରେ ବି ପାଞ୍ଚଟା ୟୁନିଟ୍। ପ୍ରଥମେ ପେପର ୱାନ୍ରେ ଫାର୍ଷ୍ଟ ୟୁନିଟ୍ରେ ଅଛି ପଲିଟିକାଲ ଥିଓରି, ଯାହା ଉପରେ ଆଜି ଆମେ ଡିସ୍କସ୍ କରିବା। ସେକେଣ୍ଡ ୟୁନିଟ୍ରେ ଅଛି ପଲିଟିକାଲ ଥଟ୍, ଥାର୍ଡ଼ରେ ପଲିଟିକାଲ ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ଫୋର୍ଥରେ ପଲିଟିକାଲ ସୋସିଓଲୋଜି, ଫିଫ୍ଥରେ ଇଣ୍ଟରନ୍ୟାସନାଲ ରିଲେସନ୍ସ। ସେହିପରି ପେପର ଟୁରେ ଅଛି first unit Indian government and politics, second ୟୁନିଟ୍ରେ ଅଛି comparative government and politics, third ୟୁନିଟ୍ରେ ଦେଖିପାରୁଥିବେ ଆପଣ ଅଛି ଓଡ଼ିଶା ଲୋକାଲ ଗଭର୍ଣ୍ଣମେଣ୍ଟ, ଆଉ ଫୋର୍ଥ ୟୁନିଟ୍ରେ ଅଛି ଇଣ୍ଡିଆନ୍ ପଲିଟିକାଲ ଟ୍ରାଡିସନ୍, ଆଉ ଫିଫ୍ଥ ୟୁନିଟ୍ରେ ଅଛି development administration in India. So basically ଏଇଟା ଦେଖିପାରୁଥିବେ, ଓଡ଼ିଶା ବିଷୟରେ ବି ଗୋଟେ ଟପିକ୍ ଅଛି ୟୁନିଟ୍ ଥାର୍ଡ଼ରେ, state and local government in Odisha, ଯେଉଁଟାକି ଓଡ଼ିଶାର ହିଷ୍ଟ୍ରି, କିପରି ଓଡ଼ିଶାର ପଲିଟି ଡେଭଲପ୍ ହେଇଛି, ତାପରେ ବି ଡିସ୍କସ୍ କରିବା। ସୋ ଏଇଟା କମ୍ପ୍ଲିଟ୍ କୋର୍ସ ରହିବ। ସୋ ଆଜି ଆମର ଟପିକ୍ ପଲିଟିକାଲ ଥିଓରି, ସେଇଟାକୁ ଡିସ୍କସ୍ କରିବା। ତାକୁ କରିବା ପୂର୍ବରୁ ଜଷ୍ଟ ସିଲାବସ୍ର ଓଭରଭ୍ୟୁ। ସୋ ଏଇଟା ହେଉଛି ପଲିଟିକାଲ ଥିଓରି, ଯେଉଁଟାକି ପେପର ୱାନ୍ର ଫାର୍ଷ୍ଟ ୟୁନିଟ୍। ତା ଭିତରେ ଆସୁଛି political theory, state, law, liberty, equality, political ideology, democracy. Second ୟୁନିଟ୍ରେ ଆସୁଛି ପଲିଟିକାଲ ଥଟ୍। ତା ଭିତରେ ଆସୁଛି ପ୍ଲାଟୋଙ୍କର ଥଟ୍, ଆରିଷ୍ଟୋଟଲ, ମ୍ୟାକିଆଭେଲି। ତାପରେ ସୋସିଆଲ କଣ୍ଟ୍ରାକ୍ଚୁଆଲିଷ୍ଟ ଥିଓରିଜ କିଛି ଅଛନ୍ତି, ଯେମିତି ହବ୍ସ, ଲକ୍, ରୁଷୋ। ସୋ କାର୍ଲ ମାର୍କ୍ସ, ତାଙ୍କର କିଛି ଥିଓରିଜ ଯେମିତି class struggle, surplus value, materialism. So John Rawls, ତାଙ୍କର ବି ଥିଓରି। ସେହିପରି ଭାବରେ ଥାର୍ଡ଼ ୟୁନିଟ୍ରେ ଅଛି ପବ୍ଲିକ୍ ଆଡମିନିଷ୍ଟ୍ରେସନ୍, ଯେଉଁଟା ବହୁତ ପ୍ରକାର ତା ଭିତରେ ଅଛି ପବ୍ଲିକ୍ ପଲିସି ଥିଓରି ବିଭିନ୍ନ ପ୍ରକାର। ତାପରେ ୟୁନିଟ୍ ଫୋର୍ରେ ଆସୁଛି ପଲିଟିକାଲ ସୋସିଓଲୋଜି। ତାପରେ ୟୁନିଟ୍ ଫାଇଭରେ ଇଣ୍ଟରନ୍ୟାସନାଲ ରିଲେସନ୍। ପେପର ୱାନ୍ ଏଇଠୁ ସରୁଛି, ତାପରେ ପେପର ଟୁ ଆରମ୍ଭ ହେଉଛି, ଯେଉଁଟା ଟିକେ ତାଠୁ ଟିକେ ପ୍ରାକ୍ଟିକାଲ ଅଛି, Indian government and politics first unit. Second ହେଉଛି comparative politics, comparative government and politics, ଯେଉଁଟାକି ଆମ କନଷ୍ଟିଟ୍ୟୁସନର ପଲିଟି ସହିତ ଅଲଗା କନଷ୍ଟିଟ୍ୟୁସନକୁ ଅଲଗା କଣ୍ଟ୍ରିର ପଲିଟିକାଲ ସିଷ୍ଟମ ସହିତ ବେସିକାଲି କମ୍ପେୟାର କରାଯିବ, ଯେପରି ଇଣ୍ଡିଆ ୟୁଏସ୍, ଇଣ୍ଡିଆ ଚାଇନା, ଇଣ୍ଡିଆ ରଷିଆ, ସେହିପରି। ଥାର୍ଡ଼ ୟୁନିଟ୍ରେ state and local government in Odisha, ଯେଉଁଟାକି ପର୍ଟିକୁଲାର ଷ୍ଟେଟ୍ ବିଷୟରେ, ଆମ ଓଡ଼ିଶା ଷ୍ଟେଟ୍ ବିଷୟରେ, କେମିତି କ'ଣ ଓଡ଼ିଶା ଆଜ ଏ ସେପାରେଟ୍ ଷ୍ଟେଟ୍ ହେଇଛି, କିପରି ଡେଭଲପ୍ ହେଇଛି ଫ୍ରମ୍ 1936ରୁ 50 ପର୍ଯ୍ୟନ୍ତ, ଏଇଗୁଡ଼ା ଡିସ୍କସ୍ କରିବା। ୟୁନିଟ୍ ଫୋର୍ରେ ଅଛି ଇଣ୍ଡିଆନ୍ ପଲିଟିକାଲ ଟ୍ରାଡିସନ୍, ଯେଉଁଟାରେ ଆମେ ପଢ଼ିବା କୌଟିଲ୍ୟଙ୍କ ବିଷୟରେ, ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ, ଗୋଖଲେ, ତିଲକ, ଏଇଭଳି ଡିସ୍କସ୍ କରିବା। ସୋ ୟୁନିଟ୍ ଫାଇଭ୍, ଯେଉଁଟାକି ପେପର ଟୁର ଲାଷ୍ଟ ୟୁନିଟ୍, ତା ଭିତରେ ଅଛି ଡେଭଲପମେଣ୍ଟ ଆଡମିନିଷ୍ଟ୍ରେସନ୍ ଇନ୍ ଇଣ୍ଡିଆ, କିପରି କ'ଣ ହେଇଛି, ପ୍ଲାନିଂ କମିଶନ, ଗୁଡ୍ ଗଭର୍ଣ୍ଣାନ୍ସ କିପରି ଏଭଲ୍ୟୁସନ୍ ହେଇଛି, ୟା ଭିତରେ ଏଇସବୁ ଜିନିଷ ଅଛି। ସୋ ଯେଉଁଟାକି ଆଜିର topic political theory. So political ଥିଓରିକୁ ବୁଝିବା ପୂର୍ବରୁ ଦୁଇଟା ଟର୍ମ ଅଛି। ପ୍ରଥମ ଟର୍ମ ଆପଣ ଦେଖିପାରୁଥିବେ ପଲିଟିକାଲ, ଦ୍ୱିତୀୟ ଟର୍ମ ଥିଓରି।
ଦୁଇଟା ମିଶିକି ହେଇଛି ପଲିଟିକାଲ ଥିଓରି। ସୋ କିଛି ପଲିଟିକାଲକୁ ନେଇକି କିଛି ଟର୍ମ ଅଛି, ଯେପରି ପଲିଟି, ପଲିଟିକ୍ସ ଆଉ ପଲିଟିକାଲ। ସୋ ଏଇ ଯେଉଁ ତିନିଟା ୱାର୍ଡ ନା, ପଲିଟି, ପଲିଟିକ୍ସ, ପଲିଟିକାଲ, ଏଇ ୱାର୍ଡ ଆସିଛି ଗ୍ରୀକ୍ ୱାର୍ଡ ପଲିସରୁ। ଗ୍ରୀକ୍ ୱାର୍ଡ ପଲିସ, ଯେଉଁଟାକି ଡିନୋଟ୍ କରେ, ଯେଉଁଟାକି ତା ମାନେ ଆନ୍ସିଏଣ୍ଟ ଗ୍ରୀକ୍ର ସିଟି ଷ୍ଟେଟ୍। ଆଗ କାଳରେ, ଆନ୍ସିଏଣ୍ଟ କାଳରେ ସେଠି ସିଟି ଷ୍ଟେଟ୍ ଥିଲା। ସେଇଟାକୁ ଗ୍ରୀକ୍ ୱାର୍ଡ ହେଉଛି ପଲିସ, ଆଉ ଯେଉଁଠୁ ସେ ପଲିସରୁ ହିଁ ଆସିଛି ପଲିଟିକାଲ, ପଲିଟିକ୍ସ ଆଉ ପଲିଟି। ସୋ ଇଏ ହେଲା ପଲିଟିକାଲ ସହିତ କିଛି ରିଲେଟେଡ୍ ଟର୍ମ ଆଉ ପଲିଟିକାଲ ମାନେ। ତ ଦ୍ୱିତୀୟ ଟର୍ମ ଯେଉଁଟାକି ଅଛି ଥିଓରି। ସୋ ଥିଓରି କେଉଁଠୁ ଆସିଛି? ସେଭଳି ଗ୍ରୀକ୍ ୱାର୍ଡ ଥିଓରିଆ, ଗ୍ରୀକ୍ ୱାର୍ଡ ଥିଓରିଆ, ଯେଉଁଟାକି ତା ମାନେ ଇମ୍ପ୍ଲାଏ କରୁଛି ଷ୍ଟଡି ଅଫ୍ ଫେନୋମେନା। ସୋ ଫେନୋମେନା କ'ଣ? ଫେନୋମେନା ବେସିକାଲି ଇଭେଣ୍ଟ। ଫେନୋମେନାର ବେସିକାଲ ମିନିଂ ହେଉଛି ଇଭେଣ୍ଟ, ଯେଉଁଟାକି ଗୋଟେ ପଲିଟିକାଲ ସିଷ୍ଟମରେ ହୁଏ। ତାକୁ ଅବଜର୍ଭ କରାଯାଏ, ତାକୁ ତାପରେ କ୍ୱେଶ୍ଚନ୍ କରାଯାଏ, ତାକୁ ସଲ୍ଭ କରାଯାଏ ଯଦି ଦରକାର ଥାଏ। ସୋ ଏଇଟା ହେଲା ଥିଓରିର ମାନେ, ଷ୍ଟଡି ଅଫ୍ ଫେନୋମେନା। ସୋ ଥିଓରିକୁ ଆମେ କ'ଣ କହିପାରିବା? ସିଷ୍ଟମେଟିକ୍ ନଲେଜ, ଯେଉଁଟାକି ଆଗକୁ ଡିସ୍କସ୍ କରିବା। ତାପରେ ପଲିଟିକାଲ ମାନେ ମ୍ୟାଟର ଅଫ୍ ପବ୍ଲିକ୍ କନସର୍ନ। ସେଇଆ ମାନେ କ'ଣ ହେଉଛି? Matter of public concern. Public କ'ଣ? ଯେଉଁଟା which is related to a larger section of population, ଯେଉଁଟାକି ପର୍ଟିକୁଲାର ଗୋଟେ ଇଣ୍ଡିଭିଜୁଆଲକୁ ରିଲେଟ୍ ନ କରି ଗୋଟେ ଲାର୍ଜ ସେକ୍ସନ୍ ଅଫ୍ ପପୁଲେସନକୁ ରିଲେଟ୍ କରୁଛି, ସେଇଟା ହେଲା ପବ୍ଲିକ୍। ଆଉ ଯେଉଁଟା ପବ୍ଲିକ୍ କନସର୍ନକୁ, ପବ୍ଲିକ୍ କନସର୍ନ ଉପରେ ବେସ୍, ସେଇଟା ହିଁ ପଲିଟିକାଲ। ଆଉ ତା ଉପରେ ଯେଉଁଟା ବେସ୍ କରୁଛି, ସେଇଟା ଥିଓରି। ସୋ ଏଇ ଯେଉଁ ଟର୍ମଟା ପଲିଟିକାଲ ଥିଓରି, ସୋ ବେସିକାଲି କ'ଣ କହିପାରିବା? Systematic theory which is related to the matters of public concern. So ଏଇଟା ହେଲା ପଲିଟିକାଲ ଥିଓରିର ବେସିକ୍ ମୋଟା ମୋଟା ଡେଫିନେସନ୍। ସୋ ଆଗକୁ ଡେଫିନେସନ୍ ଦେଖିବା ଇଣ୍ଟେଲେକ୍ଚୁଆଲ ମାନଙ୍କ ଦ୍ୱାରା ଦିଆହେଇଥିବ। ସୋ ପ୍ରଥମେ ଡେଫିନେସନ୍ ଆପଣ ଦେଖିପାରୁଥିବେ ଡାଭିଡ ହେଲ୍ଡ। ସିଏ ଏଙ୍କ ଡେଫିନେସନଟା ମୋଷ୍ଟ ରେଲିଭାଣ୍ଟ ମନାଯାଏ ପଲିଟିକାଲ ଥିଓରି ଯେତେବେଳେ କଥା କହିବା। ସୋ ପ୍ରଥମେ ସେ କ'ଣ କହିଛନ୍ତି ନା, political theory is a network of concepts and generalization about political life. ତ ଇଏ ବେସିକାଲି ମାନେ କ'ଣ? ଗୋଟେ ନେଟୱାର୍କ। କେଉଁଟାର ନେଟୱାର୍କ? କନସେପ୍ଟ ଆଉ ଜେନେରାଲାଇଜେସନ୍ ଅଫ୍ ପଲିଟିକାଲ ଲାଇଫ୍। ସେ ଯେଉଁଟା କେଉଁଟାକୁ ଇନଭଲ୍ଭ କରେ? ଆଇଡ଼ିଆ କିଛି ଇନଭଲ୍ଭ କରିବ, ଆଜମ୍ପସନ୍ ଇନଭଲ୍ଭ କରିବ, ଷ୍ଟେଟମେଣ୍ଟ କାହା ବିଷୟରେ? Nature, purpose, key features of the government. ସେ ଗଭର୍ଣ୍ଣମେଣ୍ଟର ନେଚର, ପର୍ପୋଜ ଆଉ ଫିଚର୍ସ ତାକୁ କ'ଣ କରିବ? ଡେଟରମାଇନ୍ କରିବ, ଆଜମ୍ କରିବ ଆଉ ତା ବିଷୟରେ ଇନଫର୍ମେସନ୍ ଦେବ, ତା ବିଷୟରେ ଚିନ୍ତନ କରିବାକୁ ମୋଟିଭେଟ୍ କରେଇବ। ଆଉ ବି କ'ଣ ସେ ଇନକ୍ଲୁଡ଼ କରୁଛି? Political capabilities of human beings. ଏଇଟା ହିଁ ତାଙ୍କ ଡେଫିନେସନ୍। ଏଇ ଡେଫିନେସନ୍କୁ ମନେ ରଖିବାର ଟିକେ ଅଛି, କାରଣ ଡାଇରେକ୍ଟଲି ବି କ୍ୱେଶ୍ଚନ୍ ପଚରାଯାଏ। ସୋ ଆହୁରି ବି ଡେଫିନେସନ୍ ଦେଇଛନ୍ତି ଆଣ୍ଡ୍ରିଉ ହ୍ୟାକର। ସିଏ କ'ଣ କହିଛନ୍ତି? Combination of a disinterested search for the principle of good state and good society on one hand and a disinterested search of knowledge of political and social reality of the other. ତ ଏଇଟା ତାଙ୍କ ଡେଫିନେସନ୍ ଆଣ୍ଡ୍ରିଉ ହେକର। ସୋ ଆଉ କାହାର ଡେଫିନେସନ୍ ମୁଁ ଆଣିଛି, ଯେଉଁଟାକି ଆପଣ ଜଷ୍ଟ ମନେ ରଖିବାର ଅଛି, ଜର୍ଜ କ୍ୟାଟଲିନ୍। ସୋ ସିଏ କ'ଣ କହିଛନ୍ତି ନା, basically political theory includes political science and political philosophy. So କ'ଣ ଇନକ୍ଲୁଡ୍ କରୁଛି? ପଲିଟିକାଲ ସାଇନ୍ସ ଆଉ political philosophy. While science refers to the phenomena of control in many forms over all the process of whole social field, it is concerned with means Political philosophy and is concerned with the end of our final value. ତ ଏଇଟା ୟାଙ୍କ ଡେଫିନେସନ୍। ଆଉ ଯେତେବେଳେ ଡେଫିନେସନ୍ ମନେ ରଖିବା କଥା ହେବ, ତିନିଟା ମନେ ରଖିବା ଦରକାର, କିନ୍ତୁ ବୁଝିବା ଏଇଟା ମଷ୍ଟ। ଏଇଟାର ପ୍ରଥମ ଡେଫିନେସନଟାର ସବୁ ଆପଣ ଦେଖିପାରିବେ କ'ଣ କୁହାଯାଉଛି, ଯେଉଁଟା ମୁଁ ଆଉ ଟିକେ ରିପିଟ୍ କରୁଛି। Network of concept and generalization of political life. Political ଲାଇଫ୍ର concept ଆଉ ତାକୁ ଜେନେରାଲାଇଜ୍ କରାଯାଉଛି। ଆଉ ସେଟା କ'ଣ ଇନଭଲ୍ଭ କରୁଛି? Nature, purpose, key features of government, state and society ଆଉ political capabilities of human being, ଏଇଟାକୁ ଇନକ୍ଲୁଡ କରାଯାଉଛି। ସୋ ନେକ୍ସଟକୁ ଯିବା। ସୋ ପଲିଟିକାଲ ଥିଓରି ବେସିକାଲି କ'ଣ? ଯେଉଁ ଡେଫିନେସନ୍ ଆମେ ଜାଣିବାକୁ ପାଇଲେ, ଗୋଟେ ବଡ଼ ପାର୍ଟ ହେଲା ପଲିଟିକାଲ ସାଇନ୍ସ, ତାର ଗୋଟେ ସବ୍ ଫିଲ୍ଡ ହେଉଛି ପଲିଟିକାଲ ଥିଓରି। ସୋ ଏଇ ଯେଉଁ ପଲିଟିକାଲ ଥିଓରିରେ କ'ଣ ଆସୁଛି? ପଲିଟିକାଲ ଫିଲୋସଫି ଯେଉଁଟା ପ୍ରଥମ। ପଲିଟିକାଲ ଫିଲୋସଫି ମାନେ କ'ଣ? Moral theory of politics and a historical study of political ideas. So ଏଇଟା ହିଁ ପଲିଟିକାଲ ଫିଲୋସଫି। ଫିଲୋସଫି ଥିଓରି, ଫିଲୋସଫିଟା ଥିଓରିର ଗୋଟେ ପାର୍ଟ। ସୋ ପଲିଟିକାଲ ଥିଓରି ପଲିଟିକାଲ ଫିଲୋସଫିକୁ ଛାଡ଼ିକି ଆଉ କ'ଣ ଇନକ୍ଲୁଡ କରୁଛି? ସାଇଣ୍ଟିଫିକ୍ କ୍ରାଇଟେରିୟନ୍। ସୋ ଏଇ ଯେଉଁ ୱାର୍ଡ ଦେଖୁଛନ୍ତି କ୍ରାଇଟେରିୟନ୍, ଏଟା କ୍ରାଇଟେରିଆର ସିଙ୍ଗୁଲାର ଫର୍ମ। କ୍ରାଇଟେରିଆ ହେଉଛି ପ୍ଲୁରାଲ, କ୍ରାଇଟେରିୟନ୍ ହେଉଛି ତାର ସିଙ୍ଗୁଲାର। ସାଇଣ୍ଟିଫିକ୍ କ'ଣ ପାଇଁ? ସୋ ପଲିଟିକାଲ ଥିଓରି ଆଗକୁ ଆମେ ପଢ଼ିବା, ଗୋଟେ ନେଚର ଅଛି ଏମ୍ପିରିସିଜିମ୍। ଏମ୍ପିରିସିଜିମ୍ ମାନେ କ'ଣ? ଯେଉଁଟା ଆମ ସେନ୍ସ ଦ୍ୱାରା, ସେନ୍ସ ତାକୁ କରୁଛନ୍ତି, ଯେଉଁ ପାଞ୍ଚଟା ସେନ୍ସ ଦ୍ୱାରା ତାକୁ ଆମେ ସେନ୍ସ କରୁଛନ୍ତି, ତା ଉପରେ ପଲିଟିକାଲ ଥିଓରି ବି କିଛି ମାତ୍ରାରେ ବେସ୍ ଅଛି। ସୋ ତାକୁ ସାଇଣ୍ଟିଫିକ୍ କ୍ରାଇଟେରିୟନ୍ ବି ତା ଭିତରେ ଆସୁଛି। ତାପରେ ଥାର୍ଡ ଆଇରେ କ'ଣ? Linguistic analysis of political ideas. So ପଲିଟିକାଲର ବହୁତ ଆଇଡ଼ିଆ ଅଛି ପଲିଟିକ୍ସରେ, ଯେଉଁଟାର ଲିଙ୍ଗୁଇଷ୍ଟିକ୍ ଆନାଲିସିସ୍ କରାଯାଏ, ସେଇଟା ଆସୁଛି ପଲିଟିକାଲ ଥିଓରି ଭିତରେ। ସୋ ଫୋର୍ଥ, ଯେଉଁଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ କହିପାରିବା, basically study of political behaviour of citizens. So ୟା ଦେହରେ କ'ଣ ଲେଖା ହେଇଛି? Discovery and systematic development of generalization about political behaviour. So ୟାର ବେସିକାଲି ମାନେ ହେଲା କ'ଣ? ଆନ୍ସିଏଣ୍ଟ କାଳରେ ପଲିଟିକାଲ ବିହେଭିୟର କେମିତି ଥିଲା ଆଉ ତାର ଡେଭଲପମେଣ୍ଟ କେମିତି ହେଇଛି ପଲିଟିକାଲ ବିହେଭିୟର। ଫର୍ ଏକ୍ଜାମ୍ପଲ, ଆମ ଆନ୍ସିଏଣ୍ଟରେ ମୋନାର୍କି ସିଷ୍ଟମ ଥିଲା, ସେତେବେଳକାର ପଲିଟିକାଲ ବିହେଭିୟର ବର୍ତ୍ତମାନ ଡେମୋକ୍ରାସିର ପଲିଟିକାଲ ବିହେଭିୟର ବହୁତ ଭାରି କରିବ। ସୋ ସେଇଟା ପଲିଟିକାଲ ବିହେଭିୟରକୁ ଷ୍ଟଡି କରାଯାଏ। ତାକୁ କିଏ କରେ? Political theory. Political theory ଗୋଟେ part political behaviour. So political theory basically ଚାରିଟା part: political philosophy, scientific criterion, linguistic analysis of political ideas and political behaviour. So ଯେଉଁଟାକୁ ଆମେ ପଢ଼ିଲେ, ତାକୁ ସମ୍ ଅପ୍ କରିବା, କ'ଣ ଜାଣିବାକୁ ପାଇବା? Political theory is concerned with the study of the phenomena of state. So ମୁଁ ଅଲରେଡ଼ି କହିସାରିଛି ଫେନୋମେନା ମାନେ କ'ଣ। ଫେନୋମେନା ମାନେ ପର୍ଟିକୁଲାର ଗୋଟେ ଇଭେଣ୍ଟ, ପର୍ଟିକୁଲାର ଗୋଟେ ହାପେନିଂ ଯେଉଁଟାକୁ ଅବଜର୍ଭ କରାଯାଏ। ଷ୍ଟେଟ୍ ମାନେ ଏଠି ଷ୍ଟେଟ୍ ମାନେ କୌଣସି ପର୍ଟିକୁଲାର ଇଣ୍ଡିଆର କୌଣସି ପର୍ଟିକୁଲାର ଷ୍ଟେଟ୍, ଯେମିତି ଓଡ଼ିଶା, ୱେଷ୍ଟ ବେଙ୍ଗଲ, ସେ ଷ୍ଟେଟ୍ ନୁହେଁ। ଷ୍ଟେଟ୍ ମାନେ ବେସିକାଲି ଗୋଟେ କଣ୍ଟ୍ରିକୁ ବୁଝାଯାଏ ଏଇ ସେନ୍ସରେ। ସୋ କ'ଣ କହିପାରିବା? Study of the phenomena of state. ଷ୍ଟେଟ୍ର ଯେତିକି ଫେନୋମେନା ତାକୁ ଷ୍ଟଡି କରୁଛି ପଲିଟିକାଲ ଥିଓରି। କେମିତି ଷ୍ଟଡି କରୁଛି? ଫିଲୋସଫିକାଲ ଆଉ ଏମ୍ପିରିକାଲ ଟର୍ମସରେ। ସୋ ମୁଁ ଫିଲୋସଫିକାଲ କହିବା ପୂର୍ବରୁ ଏମ୍ପିରିକାଲଟା ପ୍ରଥମେ କହୁଛି। ଏମ୍ପିରିକାଲଟା ଆମର ଯେମିତି ପାଞ୍ଚଟା ସେନ୍ସ ଅଛି, I, nose, Tong, skin, ସେଇ ଟାଇପ୍ରେ ତାକୁ ଯେଉଁଟାକୁ ଅନୁଭବ, ଏକ୍ସପିରିଏନ୍ସ କରିକି ଯେଉଁଟାକୁ ଆମେ ଜାଣିବାକୁ ପାଆନ୍ତି, ସେଇଟା ଏମ୍ପିରିକାଲ ଟର୍ମସରେ ଆମେ ଡେସ୍କ୍ରାଇବ୍ କରନ୍ତି ପଲିଟିକାଲ ଥିଓରିରେ। କିନ୍ତୁ ଫିଲୋସଫିକାଲ ଯେଉଁଟା, ଏଟା ଏମ୍ପିରିକାଲ ଆମ ସେନ୍ସ ଦ୍ୱାରା କମ୍ ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ ଆମ ଆଇଡ଼ିଆଜକୁ ବେସ୍ କରେ। ହୁଏତ ଇନଡାଇରେକ୍ଟଲି ଆମ ଆଇଡ଼ିଆଜଟା ସେନ୍ସରୁ ଆସୁଛି, କିନ୍ତୁ ଡାଇରେକ୍ଟଲି ଏଟା ସେନ୍ସରୁ ଆସୁନି। ସୋ ଫିଲୋସଫିକାଲଟା ବେସିକାଲି ଆମ ଆଇଡ଼ିଆ ଉପରେ ବେସ୍ କରୁଛି, କିପରି କ'ଣ ଆମେ ଭାବୁଛନ୍ତି, ସେ ଏକ୍ସପିରିଏନ୍ସକୁ ନେଇକି କିପରି ଆମେ ତାକୁ କାମ ଲଗାଉଛନ୍ତି, ଆପ୍ଲାଏ କରୁଛନ୍ତି, ସେଇଟା ହେଲା ଫିଲୋସଫିକାଲ ପାର୍ଟଟା। ତ ତାପରେ ଆମେ କ'ଣ ଦେଖିପାରିବା? ଇଟ୍ not only ଇନଭଲ୍ଭସ୍, ଇଏ କେବଳ ଇନଭଲ୍ଭ କରେନି ଏକ୍ସପ୍ଲାନେସନ୍, ଡେସ୍କ୍ରିପସନ୍ ଆଣ୍ଡ ପ୍ରେସକ୍ରିପସନ୍।
ୱାର୍ଡ଼କୁ ଧ୍ୟାନରେ ଦେଖୁଥିବେ, ଏକ୍ସପ୍ଲାନେସନ୍, ଡେସ୍କ୍ରିପସନ୍, ପ୍ରେସକ୍ରିପସନ୍। କାହା ବିଷୟରେ? Regarding state and political institution. So political institution ଆଉ ଷ୍ଟେଟ୍ ବିଷୟରେ ଏକ୍ସପ୍ଲାନେସନ୍ କରୁଛି, ଡେସ୍କ୍ରିପସନ୍ କରୁଛି ଆଣ୍ଡ ପ୍ରେସକ୍ରିପସନ୍ କରୁଛି ପଲିଟିକାଲ ଥିଓରିଟା। କେବଳ ସେତିକି ନୁହେଁ, ତା ସହିତ ବଟ୍ ଅଲସୋ ମୋରାଲ ଫିଲୋସଫିକାଲ ପର୍ପଜକୁ ଇଏ ମଧ୍ୟ ଇଭାଲୁଏଟ୍ କରୁଛି। ମୋରାଲ ଆଉ ଫିଲୋସଫିକାଲ ପର୍ପଜକୁ ଇଭାଲୁଏଟ୍ କରୁଛି। ସୋ ଏଇଟା କେବଳ ଏଇଠି ଦେଖିପାରିବେ ଆପଣ, it is not only concerned with what the state is. ଇୟା କେବଳ କନସର୍ନ ନୁହେଁ ଷ୍ଟେଟ୍ ଆକ୍ଚୁଆଲି କ'ଣ, ଷ୍ଟେଟ୍ କ'ଣ, ଏଟାକୁ ତ ଷ୍ଟଡି କରୁଛି। ଆଉ ୟା ତ ବ୍ରୋଡ୍ ଟର୍ମ କୋଉଟା ଗୋଟେ ଷ୍ଟଡି କରୁଛି, what it ought to be, state କିପରି ହେବା ଉଚିତ। Ought to be means should be. କିପରି ଗୋଟେ ଷ୍ଟେଟ୍ ହେବା ଉଚିତ। ଫର୍ ଏକ୍ଜାମ୍ପଲ୍, ଆମେ ଦେଖିପାରିବା ଇଣ୍ଡିଆ ଗୋଟେ ଡେମୋକ୍ରାଟିକ୍ ଷ୍ଟେଟ୍। ଏଇଟା ହେଲା what is a state. India is a democratic state. କିନ୍ତୁ ଏଟାକୁ ଯଦି କ୍ରିଟିକାଲି ଆନାଲାଇଜ କରିବା, କ'ଣ ଇଣ୍ଡିଆ ଗୋଟେ ଡେମୋକ୍ରାଟିକ୍ ଷ୍ଟେଟ୍ ହେବା ଦରକାର? ଆଉ କିଛି ଅପସନ୍ ଅଛି? ସେଇଟା ପଲିଟିକାଲ ଥିଓରିରେ ଇନକ୍ଲୁଡ ହେଉଛି। ଅବଭିୟସଲି ପଲିଟିକାଲ ଆମର ଯେଉଁ ଇଣ୍ଡିଆନ୍ ପଲିଟିକାଲ ସିଷ୍ଟମରେ ଡେମୋକ୍ରାସିଟା ମନାଯାଇପାରିବ ମୋଷ୍ଟ ଆପ୍ରୋପ୍ରିଏଟ୍। ତ ତାପରେ ଦେଖିପାରିବା, ଏକର୍ଡିଂ ଟୁ ୱେନଷ୍ଟେନ୍, ଇଏ ଏଙ୍କର ଭ୍ୟୁ କ'ଣ ଦେଇଛନ୍ତି? Political theory can be viewed as an activity. ସିଏ ଗୋଟେ ପଲିଟିକାଲ ଥିଓରିକୁ ଆକ୍ଟିଭିଟି ଭାବରେ ଦେଖିଛନ୍ତି, ଯେଉଁଟାକୁ ଇନଭଲ୍ଭ କରେ ପୋଜିଂ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ପଚାରିବା, ତାପରେ କ୍ୱେଶ୍ଚନ୍କୁ ପୋଜ୍ କରିବା, ତାପରେ ଡେଭଲପିଂ ରେସ୍ପନ୍ସ, ରେସ୍ପନ୍ସ ତାପରେ ଡେଭଲପ୍ କରିବା ସେ କାହା ଉପରେ, ଯେଉଁ କ୍ୱେଶ୍ଚନ୍ ଆମେ ଭାବିଥିଲେ ବା ପଚାରିଥିଲେ। ତାପରେ ରେସ୍ପନ୍ସ ଦେବା ପରେ ଇମାଜିନେଟିଭ୍ ପର୍ସପେକ୍ଟିଭକୁ କ୍ରିଏଟ୍ କରିବା। କାହା ବିଷୟରେ? ପବ୍ଲିକ ଲାଇଫ୍ ଆଉ ହ୍ୟୁମାନ୍ ବିଙ୍ଗ। ସେ ଯେଉଁ କ୍ୱେଶ୍ଚନ୍, ତାପରେ ରେସ୍ପନ୍ସ ଦେଲେ, ତାପରେ ଇମାଜିନେଟିଭ୍ ପର୍ସପେକ୍ଟିଭକୁ କ୍ରିଏଟ୍ କରିବା। ସୋ ତାପରେ ପଏଣ୍ଟରେ କ'ଣ ଆମେ ଦେଖିପାରିବା? ସୋ ଇଏ କ'ଣ କରେ? କ୍ୱେଶ୍ଚନ୍ ପଚାରେ କି ଯେଉଁ କ୍ୱେଶ୍ଚନ୍ ପଚରାଯାଏ, କ୍ୱେଶ୍ଚନ୍ ଲାଇକ୍ କ'ଣ କ୍ୱେଶ୍ଚନ୍ଟା? Nature and purpose of the state. ଷ୍ଟେଟ୍ର nature କ'ଣ ହେବା ଦରକାର, କ'ଣ କରିବା ଦରକାର ଷ୍ଟେଟ୍। ଯେମିତି ଆମେ ପଲିଟିକାଲ ଥିଓରିର ନେଚର କରୁଛନ୍ତି, କ'ଣ ଷ୍ଟଡି କରେ, ସେଇଭଳିଆ ଷ୍ଟେଟ୍ର ନେଚର କ'ଣ ହେବା ଦରକାର ଆଉ ଇଏ କି ପର୍ପୋଜ ସର୍ଭ କରିବା ଦରକାର। ଆଉ ସେକେଣ୍ଡ କ୍ୱେଶ୍ଚନ୍ ଆମେ କହିପାରିବା। ସେକେଣ୍ଡ କ୍ୱେଶ୍ଚନ୍ କ'ଣ କରିପାରେ political theory? Why one should prefer a kind of state than other? କ'ଣ ପାଇଁ ଆମେ ଗୋଟିଏ ପ୍ରକାର ଷ୍ଟେଟ୍କୁ ବାଛିବା? ଫର୍ ଏକ୍ଜାମ୍ପଲ୍, ଆମେ ଇଣ୍ଡିଆ ପାଇଁ ବାଛିଛନ୍ତି ଡେମୋକ୍ରାଟିକ୍ ଷ୍ଟେଟ୍, ସେକୁଲାର ଷ୍ଟେଟ୍। ଆମେ କ'ଣ ପାଇଁ ବାଛିଲେନି ମୋନାର୍କି ଷ୍ଟେଟ୍? ଆମର ପର୍ପୋଜ କ'ଣ ଥିଲା ଡେମୋକ୍ରାସି ବାଛିବା ପାଇଁ? ତାପରେ ବି କ୍ୱେଶ୍ଚନ୍ କରେ। ଆଉ କ'ଣ? Why one, ଏଟା ତ ସରିଗଲା। ତାପରେ what the political organization aims at. ଯେଉଁ ପଲିଟିକାଲ ଅର୍ଗାନାଇଜେସନ୍ ଆମର ଅଛି, ଗଭର୍ଣ୍ଣମେଣ୍ଟ, ସେ କ'ଣ ଏମ୍, ତାର ଏମ୍ କ'ଣ ଅଛି। ତାପରେ by what criteria it aims, କେଉଁ କ୍ରାଇଟେରିଆ ଇଏ ରଖୁଛି, ଆଉ ୟାର ମେଥଡ଼ କ'ଣ, it's method. ସେ ଯେଉଁ ଆମର ପର୍ପୋଜ ଅଛି, ୟାର କ୍ରାଇଟେରିଆ କିଛି ଏମ୍ସ ଆଣ୍ଡ ଅବଜେକ୍ଟିଭ ଅଛି, ତାର ମେଥଡ଼ କ'ଣ ଅଛି ଆଚିଭ୍ କରିବା ପାଇଁ, ଆଉ ୟାର its achievement should be judged, ଆଉ ୟାର ଆଚିଭମେଣ୍ଟ କିପରି ଜଜ୍ ହେବା ଦରକାର। ଆଉ କ୍ୱେଶ୍ଚନ୍ କ'ଣ ସେ ଇନକ୍ଲୁଡ କରୁଛି? What is the relation between state and individual? ଆଉ ଷ୍ଟେଟ୍ ଆଉ ଇଣ୍ଡିଭିଜୁଆଲର ରିଲେସନ୍ କିପରି ହେବା ଦରକାର? ଫର୍ ଏକ୍ଜାମ୍ପଲ୍, ଯେମିତି ଆପଣ ପ୍ରିଏମ୍ବୁଲରେ ମେନସନ୍ ହେଇକି ଅଛି, ଇଣ୍ଡିଆ ଗୋଟେ ସୋଭରେନ୍ ଷ୍ଟେଟ୍ ହେବ, ସେକୁଲାର ଷ୍ଟେଟ୍ ହେବ ଆଉ ରିପବ୍ଲିକ୍ ଷ୍ଟେଟ୍ ହେବ। ଏ ରିପବ୍ଲିକ୍ରୁ ମେନସନ୍ ଯେଉଁ ହେଇକି ଅଛି, ଆମେ ଜାଣିପାରିବା ରିପବ୍ଲିକ୍ ହେଲା head of the state should be elected one. ଯେଉଁ ଆମର ରାଷ୍ଟ୍ରର ଯିଏ ମୁଖିଆ, ହେଡ୍, ସିଏ ଜଣେ ଇଲେକ୍ଟେଡ୍ ପର୍ସନ୍ ହେବା ଦରକାର, ନା କି ଜଣେ ନୋମିନେଟେଡ୍ ପର୍ସନ୍। ତ ଇଲେକ୍ଟେଡ୍ ମାନେ କ'ଣ? ତ people of the country elect କରିବେ by direct method or indirect method, elected ହେବା ଦରକାର। ସୋ ଏଇଟା ଡିଟରମାଇନ୍ କରୁଛି କିପରି ରିଲେସନ୍ ହେବା ଦରକାର ସେଣ୍ଟର ଆଉ ଷ୍ଟେଟ୍ ଭିତରେ। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ ବି ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ ବି ଡେଟରମାଇନ୍ କରୁଛି କିପରି ରିଲେସନ୍ ହେବା ଦରକାର ଆଉ ଗଭର୍ଣ୍ଣମେଣ୍ଟ, ଯେଉଁଟାକି ଷ୍ଟେଟ୍ ଆଉ ସିଟିଜେନ୍ ଭିତରେ। ତାପରେ ଇଏ କ'ଣ ଇନକ୍ଲୁଡ଼ କରୁଛି? Political theory has been engaged in these old age question. ଏଇ ପ୍ରକାର କ୍ୱେଶ୍ଚନ୍ ପଲିଟିକାଲ ଥିଓରି ଏନଗେଜ୍ ହେଇ ଆସିଛି, ଯେଉଁଟାକି ଷ୍ଟାର୍ଟ ହେଉଥିଲା ପ୍ଲାଟୋ ପାଖରୁ। ପ୍ଲାଟୋ ପୂର୍ବରୁ ବି ଷ୍ଟାର୍ଟ ସେଟା କରିଥିଲେ ସୋକ୍ରାଟିସ୍, କିନ୍ତୁ ପ୍ଲାଟୋ ତାକୁ ଟିକେ ସିଷ୍ଟମେଟିକାଲି ୱେରେ ଗଲେ। ଆଉ ତାପରେ ଏଇଟା ଆଜି ପର୍ଯ୍ୟନ୍ତ ଚାଲି ଆସିଛି ଆଉ ମଧ୍ୟ ଚାଲି ରହିବ। କ୍ୱେଶ୍ଚନ୍ ପଚରା, କେଉଁ ପ୍ରକାର କ୍ୱେଶ୍ଚନ୍ ପଚରାଯିବ, କେମିତି ପଚରାଯିବ, ପଲିଟିକାଲ ଥିଓରି ତାକୁ ବି ଇନକ୍ଲୁଡ଼ କରେ। କି କ୍ୱେଶ୍ଚନ୍, କ୍ୱେଶ୍ଚନ୍ର ପର୍ପୋଜ୍ କ'ଣ, କ୍ୱେଶ୍ଚନ୍ର ସଲ୍ୟୁସନ୍ କ'ଣ, ତାକୁ ବି ଇନକ୍ଲୁଡ଼ କରେ। ସୋ ପଲିଟିକାଲ ସାଇନ୍ସ ବେସିକାଲି ଗୋଟେ ବ୍ରୋଡ୍ ଟର୍ମ, ବହୁତ ବ୍ରୋଡ୍ ଟର୍ମ। ସୋ ଏଇଟା ହେଇଗଲା depends upon the ability to create a kind of political community. ୟାର ମେନ୍ କ'ଣ? ଗୋଟେ ପଲିଟିକାଲ କମ୍ୟୁନିଟି କ୍ରିଏଟ୍ କରିବା ଆଉ in which rulers and ruled, rulers means basically modern ସେନ୍ସରେ ଗଭର୍ଣ୍ଣମେଣ୍ଟ କହିପାରିବା। ଗଭର୍ଣ୍ଣମେଣ୍ଟ କିଏ? ପିପୁଲ ମାନଙ୍କ ଦ୍ୱାରା ଯେଉଁ ଗଭର୍ଣ୍ଣମେଣ୍ଟ ଇଲେକ୍ଟେଡ୍ ହେଇଥିବେ। ଆଉ ରୁଲ୍ଡ, ରୁଲ୍ଡ ମାନେ ଯିଏ ରୁଲ୍ ହୁଅନ୍ତି, means the general public, are united in pursuit of common good. ସେ କ'ଣ ପାଇଁ ୟୁନାଇଟ୍ ହେଇଛନ୍ତି? ଯେପରି ସୋସାଇଟିର କମନ୍ ଗୁଡ୍ ହେଇପାରିବ। ସୋ ଆଉ କ'ଣ? It is not necessary that, ଏଟା କେବଳ ଦରକାର ନୁହେଁ କି, ଏଟା କେବଳ ଏଇ କଥା ନୁହେଁ କି କ'ଣ political theory can provide answer to all the question. Political theory ସବୁ କ୍ୱେଶ୍ଚନ୍ର ଆନ୍ସର ନିହାତି ଦେବ, ଏଟା ନିହାତି ଦରକାର ନୁହେଁ। ବଟ୍ କିନ୍ତୁ କ'ଣ କରିପାରିବ? It can at least tell us how one should go about the solution. କ'ଣ ସଲ୍ୟୁସନ୍ କୁ ପାଇବାକୁ ଯେଉଁ we, ଯେଉଁ ମେଥଡ଼, ତାକୁ କେମିତି ଆପ୍ରୋଚ୍ କରିବା, ସେଟା ଜଷ୍ଟ ଟେଲ୍ କରିପାରିବ, କହିପାରିବ, ବାଟ ଦେଖେଇ ପାରିବ political theory with the help of its philosophies, theories, ideas, whatever. So next ଆମେ ଦେଖିବା, ଆମ ମେନ୍ ଟପିକକୁ ଆସିବ। ଜଷ୍ଟ ମିନିଂ ପଢ଼ୁଥିଲେ। ମେନ୍ ଟପିକ୍ ଯେଉଁଟା ସିଲାବସ୍ରେ ମେନସନ୍ ହେଇକି ଅଛି, nature of political theory. So political ଥିଓରିର nature କ'ଣ ଆମେ ବୁଝିଗଲେ। ପଲିଟିକାଲ ଥିଓରି କ'ଣ, ପଲିଟିକାଲ ଥିଓରିର ମିନିଂ ବୁଝିଗଲେ, ପଲିଟିକାଲ ମିନିଂ, ଥିଓରିର ମିନିଂ। ଆଉ ପଲିଟିକାଲ ଥିଓରିର ନେଚର ଏବେ କ'ଣ ପଢ଼ିବା। ପ୍ରଥମତଃ ହେଉଛି an intellectual and moral creation of man. So ଗୋଟେ ୱାର୍ଡ଼ ଅଛି ଇଣ୍ଡିଭିଜୁଆଲ, ପଲିଟିକାଲ ସାଇନ୍ସରେ ଆପଣ ପଢ଼ିଥିବେ individual. So political science basically individual ଉପରେ ଫୋକସ୍ କରୁଛି। ଇଏ ଏଇଟା ବିଲିଭ୍ ରଖାଯାଉଛି କି ଯଦି ଗୋଟେ ଇଣ୍ଡିଭିଜୁଆଲ ଠିକ୍ ହେଇପାରିବ, ଯଦି ଇଣ୍ଡିଭିଜୁଆଲ ଗୋଟେ ଆୱାର ହେଇପାରିବ, ଏଟ୍ ଲାଷ୍ଟ ସୋସାଇଟି ବି ହେଇପାରିବ। ଇଣ୍ଡିଭିଜୁଆଲ ବିନା ସୋସାଇଟି କିଛି ନୁହେଁ। ଯଦି ଇଣ୍ଡିଭିଜୁଆଲ ଆୱାର ହେବ, ପ୍ରତ୍ୟେକ ଇଣ୍ଡିଭିଜୁଆଲ ଆୱାର ହେବେ, ସୋସାଇଟି ବି ଆୱାର ହେବ। ସେଇଟା ହିଁ ଇଣ୍ଟେଲେକ୍ଚୁଆଲ କ୍ରିଏସନ୍ ଅଫ୍ ମେନ୍। ଏଟା ପଲିଟିକାଲ ଥିଓରିର ଗୋଟେ ନେଚର। ଏଟା ପଢ଼ିବା କ'ଣ? It is the speculation of a single individual who is attempting to offer a theoretical explanation of the political reality, i.e. the phenomena of the state. So political, ଏଇ ଯେଉଁ ଅଛି ଗୋଟେ ୱାର୍ଡ ପଲିଟିକାଲ ରିଏଲିଟି, ଏଇଟାକୁ କିଏ ଡେଟରମାଇନ୍ କରୁଛି? ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ତାକୁ ଡେଟରମାଇନ୍ କରୁଛି? ବେସିକାଲି ଡେଟରମାଇନ୍ କିଏ କରୁଛି? The individual, means the individual collectively determine କରୁଛନ୍ତି। ଆଉ ସେ ପଲିଟିକାଲ ରିଏଲିଟିଟା କ'ଣ? ଫେନୋମେନା ଅଫ୍ the state. ମୁଁ ଅଲରେଡ଼ି କହିଛି, ଫେନୋମେନା ଅଫ୍ the state ମାନେ political happenings of the state. ଗୋଟେ ଷ୍ଟେଟ୍ରେ କ'ଣ କ'ଣ ପଲିଟିକାଲ ହାପେନିଙ୍ଗସ୍ ହେଉଛି। ଆଉ every theory is an explanation. ପ୍ରତ୍ୟେକ ଥିଓରି କ'ଣ? ଗୋଟେ ଗୋଟେ ଏକ୍ସପ୍ଲାନେସନ୍। ପ୍ରତ୍ୟେକ ଥିଓରିର ଏକ୍ସପ୍ଲାନେସନ୍ ଅଛି, ଯେଉଁଟାକି ବିଲ୍ଡ ହେଇଛି କିଛି ହାଇପୋଥେସିସ୍ ଉପରେ। ହାଇପୋଥେସିସ୍ ମାନେ ଟେମ୍ପୋରାରୀ କହିପାରିବା solution to a problem, temporary or provisional solution to a problem, that is hypothesis. ହାଇପୋଥେସିସ୍ଟା valid ହେଇ ବି ପାରେ, ନ ହେଇ ବି ପାରେ। ଆଉ ପଲିଟିକାଲ ସାଇନ୍ସରେ ଗୋଟେ କ'ଣ, ପ୍ରତ୍ୟେକ theory can be criticized, always open to be criticized, always open to criticism. ଏଇଟା ଗୋଟେ ପଲିଟିକାଲ ଥିଓରିର ଗୋଟେ ମୁଖ୍ୟ ଆସ୍ପେକ୍ଟ। ତାପରେ political theory is a number of attempts made by thinkers. Political ଥିଓରିକୁ describe କରୁଛନ୍ତି ବିଭିନ୍ନ ପ୍ରକାର ପଲିଟିକାଲ ଥିଙ୍କର୍ସ, ଯେଉଁଟାକି ପ୍ଲାଟୋ ପାଖରୁ ଆରମ୍ଭ ହେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଚାଲି ଆସିଛି। ତା ଭିତରେ ଅଛନ୍ତି ତାଙ୍କ ପ୍ଲାଟୋ ପୂର୍ବରୁ ବି ଆରମ୍ଭ ହେଇଥିଲା, ସୋକ୍ରାଟିସ୍, ପ୍ଲାଟୋ, ଆରିଷ୍ଟଟଲ, ତାପରେ ବି ହବ୍ସ, ଲକ୍, ମାକିଆଭେଲି, ବିଭିନ୍ନ ପ୍ରକାର ଥିଙ୍କର ଅଛନ୍ତି, ଜନ୍ ଷ୍ଟୁଆର୍ଟ ମିଲ୍। ତାପରେ ପଲିଟିକାଲ ଥିଓରି କ'ଣ ଆଟେମ୍ପ୍ଟ କରୁଛି? ଆଟେମ୍ପ୍ଟ ଟୁ ସିକ୍ ଟ୍ରୁଥ୍, ସତକୁ ଖୋଜିବାକୁ ଆଟେମ୍ପ୍ଟ କରୁଛି। ସତ କ'ଣ? ଯେଉଁଟାକି ପଲିଟିକାଲ ଥିଓରିରେ ଲାଏ କରୁଛି। ସୋ ଏଇ ଯେଉଁ ସତକୁ କେମିତି ଯେଉଁ ଆମ ଥିଙ୍କର ମାନେ ପାଇଛନ୍ତି ଆଉ ସେ ମେନସନ୍ ବି କରିଛନ୍ତି ତାଙ୍କ ଅନୁସାରେ। ପଲିଟିକାଲ ଥିଓରି ସମସ୍ତଙ୍କ ରିଲେଟିଭ୍, କହିପାରିବେନି ଏଇଟା ଆକ୍ୟୁରେଟଲି କରେକ୍ଟ, ସବୁ ରିଲେଟିଭ୍। ସପୋଜ ପ୍ଲାଟୋଙ୍କର ଗୋଟେ ବୁକ୍ ଅଛି, ପ୍ଲାଟୋସ୍ ରିପବ୍ଲିକ୍। ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚରାଯାଏ, ରିପବ୍ଲିକ୍ କିଏ ଲେଖିଛନ୍ତି? ପ୍ଲାଟୋ ଲେଖିଛନ୍ତି। ସୋ ପ୍ଲାଟୋଙ୍କର ରିପବ୍ଲିକ୍ ଯଦି ପଢ଼ିବେ, ଦେଖିପାରିବେ ପ୍ଲାଟୋ ତାଙ୍କର ଭ୍ୟୁ, ତାଙ୍କର ଥିଓରି ତା ଦେହରେ ମେନସନ୍ କରି ରଖିଛନ୍ତି। ଗୋଟେ ଷ୍ଟେଟ୍ କିପରି ହେବା ଦରକାର, ରାଜା କିପରି ହେବା ଦରକାର, ଷ୍ଟେଟ୍ର କେଉଁ କେଉଁ ଫଙ୍କସନ୍ ହେବା ଦରକାର, କ'ଣ କରିବା ଦରକାର। ସେମ୍ ଆରିଷ୍ଟୋଟଲ ତାଙ୍କ ଗୋଟେ ବୁକ୍ ଅଛି ଆରିଷ୍ଟୋଟଲ୍ସ ପଲିଟିକ୍ସ। ପଲିଟିକ୍ସ ନାଁର ଗୋଟେ ବୁକ୍ ଲେଖିଛନ୍ତି। ଆଉ ସେ ବୁକ୍ରେ ସେ ଲେଖିଛନ୍ତି ପଲିଟିକାଲ ଷ୍ଟ୍ରକ୍ଚର କେମିତି ହେବା ଦରକାର ଗ୍ରୀକର, ସେ ସେତେବେଳେ ଅନୁସାରେ ଲେଖାଯାଇଛି। ଆପଣ ପଢ଼ିବେ, theory of forms, theory of ବିଭିନ୍ନ ପ୍ରକାର ଥିଓରି ଅଛି, ସେ ମେନସନ୍ କରିଛନ୍ତି। ଥିଓରି ଆଗେ ନା ଆଇଡ଼ିଆ ଆଗେ। ତାପରେ ହବ୍ସ କ'ଣ ଲେଖିଛନ୍ତି? ଲେଭିଆଥନ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ହବ୍ସଙ୍କର ତାଙ୍କର ଯେଉଁ ଥିଓରି, ଫିଲୋସଫି, ଆଇଡ଼ିଆ ୟା ଦେହରେ ମେନସନ୍ ହେଇକି ଅଛି। ଆପଣ ଜାଣିଥିବେ ଯେଉଁ ଜନ୍ ରଲ୍ସ, ତାଙ୍କର ସିଏ କ'ଣ ପାଇଁ ଜଣା? ତାଙ୍କର ଥିଓରି ଅଫ୍ ଜଷ୍ଟିସ୍। ସୋ ଏଇଟା ହେଲା ପଲିଟିକାଲ ସାଇନ୍ସର most important first feature, an intellectual and moral creation of men. ଠିକ୍ ଅଛି। ନେକ୍ସଟ ନେଚର ଯେଉଁଟାକି ସେକେଣ୍ଡରେ ଆସୁଛି, political theory contains an explanation of men, society and history. So political theory କ'ଣ ତା ଭିତରେ ଇନକ୍ଲୁଡ ବା କଣ୍ଟେନ୍ କରୁଛି? ମେନ୍ କିପରି ହେବା ଦରକାର, explanation of men, society and history. ଠିକ୍ ଅଛି। ସୋ ଇଏ କ'ଣ ତା ଭିତରେ ଆଣୁଛି ଦେଖିବା। It probes the nature of men and society. ଗୋଟେ ମେନ୍କୁ କିପରି ହେବା ଦରକାର ଆଉ ସୋସାଇଟି କିପରି ହେବା ଦରକାର, ତାକୁ ଡେଟରମାଇନ୍ କରୁଛି, ତାକୁ ପ୍ରୋବ୍ କରୁଛି। Probe means investigate. And how society is made up, society କିପରି ହେଇଛି, ସୋସାଇଟି କିପରି ବନା ହେଇଛି, and how it works. For example, Indian society ଯେଉଁ କହିପାରିବେ, ବର୍ତ୍ତମାନ ଯେଉଁ ଇଣ୍ଡିଆ ଅଛି, ସେଟା କେମିତି after a large struggle we have gained independence from British colonialism. And how it works ମାନେ କ'ଣ? How it works ମାନେ ବର୍ତ୍ତମାନ କିପରି କାମ କରୁଛି ଇଣ୍ଡିଆନ୍ ସୋସାଇଟି। ତାପରେ ଥାର୍ଡ ପଏଣ୍ଟରେ ଦେଖିପାରିବା, what are the important element. ଏଇ ଷ୍ଟେଟ୍ର ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, କଣ୍ଟ୍ରି ଅଛି, ତାର ଇମ୍ପୋର୍ଟାଣ୍ଟ ଏଲିମେଣ୍ଟ ସବୁ କ'ଣ? ତାପରେ what are the sources of conflict in the society? ସୋସାଇଟିରେ different religion, different caste, different sections of the population, minority, majority, ତାଙ୍କ ଭିତରେ କନଫ୍ଲିକ୍ଟ କ'ଣ ହେଇପାରିବ ଆଉ ମେନଲି ସେ କନଫ୍ଲିକ୍ଟକୁ ସଲ୍ଭ କିପରି କରାଯାଇପାରିବ, ସେଇଟା ହିଁ ସେକେଣ୍ଡ ଫିଚରରେ, second nature of the political theory ଆମେ ଷ୍ଟଡି କରୁଛନ୍ତି। ତାପରେ third nature of the political theory କ'ଣ? ପଲିଟିକାଲ ଥିଓରି ଡିସିପ୍ଲିନ୍ ବେସ୍ଡ। ଏଟା ଏମିତି ନୁହେଁ କି ମନ ଇଚ୍ଛା ପଳେଇବ, ମନ ଇଚ୍ଛା ଷ୍ଟଡି କରିବ। କିଛି ସ୍କୋପ୍ ଅଛି ତାକୁ ନେଇକି, କିଛି ଡିସିପ୍ଲିନ୍ ଅଛି ତାକୁ ନେଇକି ଷ୍ଟଡି କରୁଛି। ଯେପରି it means that though the phenomena which the theorist seeks to explain remains the same. କ'ଣ ସେ ଯେଉଁ ଫେନୋମେନା ସେମ୍ ରହୁଛି ଯେଟା state and the writer may be philosopher, historian, economist, theologian or a sociologist. ୟା ବେସିକାଲି ୟା ମାନେ କ'ଣ? ଇଏ ଯେଉଁ ସବୁ ଷ୍ଟେଟ୍ରେ ଯେଉଁ ସବୁ ରହିଛନ୍ତି, writer, philosopher, historian, economist, theologian, sociologist, ଇଏ ତାଙ୍କ ତାଙ୍କ ଥିଓରି ସବୁ ଦିଅନ୍ତି, ତାଙ୍କ ତାଙ୍କ ଭ୍ୟୁ ଦିଅନ୍ତି ଷ୍ଟେଟ୍ ଉପରେ, ଷ୍ଟେଟ୍ କ'ଣ କାମ କରିବା ଦରକାର, ଷ୍ଟେଟ୍ କିପରି ହେବା ଦରକାର, ପଲିଟିକାଲ ଥିଓରି କ'ଣ ଇନକ୍ଲୁଡ଼ କରିବା ଦରକାର, ଇଏ ସବୁ ତାଙ୍କ ତାଙ୍କ ଭ୍ୟୁ ଦିଅନ୍ତି। ଫର୍ ଏକ୍ଜାମ୍ପଲ୍, ଫିଲୋସଫର ଭ୍ୟୁ ଦେବ ଷ୍ଟେଟ୍ କିପରି ହେବା ଦରକାର, କିପରି ବର୍ତ୍ତମାନ ଷ୍ଟେଟ୍ ଅଛି, କ'ଣ ଡେଭଲପ୍ ହେଇପାରିବ। ହିଷ୍ଟୋରିଆନ୍ କ'ଣ ଭ୍ୟୁ ଦେବ?
କିପରି ହେଇ ଆସିଛି, ଆଗରୁ କିପରି ଥିଲା, ବର୍ତ୍ତମାନ କିପରି ଅଛି। ଇକୋନୋମିକ୍ସ, ଇକୋନୋମି ଆପଣ ଜାଣିଛନ୍ତି। ଇକୋନୋମି ଉପରେ ଗୋଟେ ଟର୍ମ ଅଛି ପଲିଟିକାଲ ସାଇନ୍ସରେ, ପଲିଟିକାଲ ଇକୋନୋମି। ପଲିଟିକାଲ ଇକୋନୋମି ଗୋଟେ କଣ୍ଟ୍ରିରେ କ'ଣ? ଥିଓଲୋଜିଆନ ବେସିକାଲି ଏଇଟା ରିଲେଟ୍ କରୁଛି religious kind of affairs of the state, or a sociologist. Sociologist basically overall ସମସ୍ତଙ୍କର ଗୋଟେ ମିକ୍ସଚର କହିପାରିବା ଆମେ। ସେ ସୋସାଇଟି ଉପରେ ଭ୍ୟୁ ଦେବେ, କ'ଣ ଇଏ ଏକ୍ସପ୍ଲେନ୍ କରୁଛି, କ'ଣ ଇନକ୍ଲୁଡ଼ କରିବା ଦରକାର। ଏଟାକୁ ଆମେ ସମରାଇଜ୍ କରିପାରିବା। Thus we are confronted by a variety of political theories. ବହୁତ ପ୍ରକାର ପଲିଟିକାଲ ଥିଓରି ଅଛି, ଯେଉଁଟାକି each distinguished by a discipline. ପ୍ରତ୍ୟେକର ଗୋଟେ ଗୋଟେ ଡିସିପ୍ଲିନ୍ ଅଛି, ଯାହା ଉପରେ ସେଇ ଥିଓରି, ପର୍ଟିକୁଲାର ଥିଓରି ବେସ୍ କରୁଛି। Next feature of the political theory କ'ଣ? It not only comprehends, explains the social and political reality, but also actively engaged in hastening the process of history. So basically ୟା ମାନେ କ'ଣ? ଏଟା କେବଳ କମ୍ପ୍ରିହେଣ୍ଡ କରେନି, କେବଳ ଏକ୍ସପ୍ଲେନ୍ କରେନି ସୋସିଆଲ ପଲିଟିକାଲ ରିଏଲିଟି କି, କିନ୍ତୁ ତା ଭିତରେ ଆହୁରି ବି କ'ଣ ଇନକ୍ଲୁଡ କରେ? ଆକ୍ଟିଭଲି ଏନଗେଜଡ, ଇଏ ଆକ୍ଟିଭଲି ଏନଗେଜ ହେଇକି ଅଛି hastening the process of history. Yeah basically ମାନେ ଯେଉଁ ହିଷ୍ଟ୍ରିର ହାଷ୍ଟେନିଂ ମିନ୍ସ ସ୍ପିଡ୍ ଅପ୍ କରିବ ଦ ପ୍ରୋସେସ୍ ଅଫ୍ ହିଷ୍ଟ୍ରି। ୟା ବେସିକାଲି ମାନେ ହେଉଛି କିଛି ରିଫର୍ମ ଆଣିବା, କିଛି ରେଭଲ୍ୟୁସନ୍ ଆଣିବା, କିଛି କନଜର୍ଭ କରିବା, ତାର ବେସିକାଲି ମାନେ। It not only tries to understand and explain political reality, but also to devise ways and means to change the society. ସେ ଚେଞ୍ଜଟା କେମିତି ଆଣିପାରିବା, ଏ ମୁଁ ମେନସନ୍ କରିଛି ତଳେ। It recommends agencies of action as well as the means of reform, revolution and conservation. ଏଇ ମାଧ୍ୟମରେ ଆମେ ଚେଞ୍ଜ କିଛି ଆଣିପାରିବା। It contains programs that embody both ends and means. End ମାନେ କ'ଣ? ଆମର ଯେଉଁଟା ଲକ୍ଷ୍ୟ, ଫାଇନାଲ ଏମ୍। ମିନ୍ସ ମାନେ ତାକୁ ୱେକୁ, ସେ ଯେଉଁ ଏଣ୍ଡକୁ ଆଚିଭ୍ କରିବାକୁ ଯେଉଁ we ଆମେ ଫଲୋ କରନ୍ତି, ସେଇଟା ହିଁ ମିନ୍ସ। ସେ ବୋଥ୍ ଡେଟରମାଇନ୍ କରେ, ଇନକ୍ଲୁଡ୍ କରେ। ଆଉ କ'ଣ? It plays double role. କିପରି ଡବଲ ରୋଲ୍ ପ୍ଲେ କରେ? To understand society and to suggest how to remove the imperfection. ଗୋଟେ ହେଲା ସୋସାଇଟିକୁ ବୁଝିବା, ସୋସାଇଟିର ରିକ୍ୱାରମେଣ୍ଟ କ'ଣ, ନିଡ୍ କ'ଣ, ଆଉ କାମ କରିବା କିପରି ଯେଉଁ ଇନପରଫେକ୍ସନ୍ ଅଛି ଷ୍ଟେଟ୍ରେ ବା କଣ୍ଟ୍ରିରେ, ତାକୁ ଦୂର କରିବା ପାଇଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟାକି ଲାସ୍କି କହିଛନ୍ତି କ'ଣ? It doesn't merely one of the description of what it is. State କେବଳ ଏଇଟା ନୁହେଁ କି କ'ଣ ଏ ଷ୍ଟେଟ୍ଟା, but a prescription of what ought to be. ଷ୍ଟେଟ୍କୁ କିପରି ହେବା ଦରକାର। ଏଇଟା କେବଳ ପଲିଟିକାଲ ଥିଓରି ଏଇଟା ଷ୍ଟଡି କରେନି କି ଷ୍ଟେଟ୍ କିପରି ବର୍ତ୍ତମାନ ଅଛି ବା କ'ଣ ଅଛି, ବଟ୍ ଏଟା କ'ଣ ଇନକ୍ଲୁଡ କରେ? କ'ଣ ହେବା ଦରକାର ଗୋଟେ ଷ୍ଟେଟ୍କୁ, କିପରି କାମ କରିବା ଦରକାର, କ'ଣ ପର୍ପୋଜ ହେବା ଦରକାର, କ'ଣ ପାଇଁ ଏଟା ବେଟରମେଣ୍ଟ କରିବା ପାଇଁ, କିଛି ଇମ୍ପ୍ରୁଭମେଣ୍ଟ ଆଣିବା ପାଇଁ, ଆଉ ଯେଉଁ ଇନପରଫେକ୍ସନ୍ ଅଛି ତାକୁ ଦୂର କରିବା ପାଇଁ। ତାପରେ ଫିଫ୍ଥ ଫିଚର କ'ଣ? Political theory also includes political ideology. So ଏଇ ଦୁଇଟା ଟର୍ମ ନା, political theory and political ideology inter related. Political theory include କରୁଛି କାହାକୁ? ପଲିଟିକାଲ ଆଇଡ଼ିଓଲୋଜି। ଆମେ ପୂର୍ବରୁ ପଢ଼ିଥିଲେ political behaviour, political philosophy include କରୁଛି। ସୋ ଆଇଡ଼ିଓଲୋଜି ବେସିକାଲି ମିନ୍ କ'ଣ? A system of beliefs, values, ideas by which people allow themselves to be governed. ସେଟା କ'ଣ? ଗୋଟେ ବିଲିଫର ସିଷ୍ଟମ, ଭ୍ୟାଲ୍ୟୁ ସିଷ୍ଟମ, ଆଇଡ଼ିଆଲ୍ସର ସିଷ୍ଟମ, ଯାହାଦ୍ୱାରା ପିପୁଲ ସେମାନଙ୍କୁ ନିଜକୁ ଆଲାଉ କରନ୍ତି କିପରି ଗଭର୍ଣ୍ଣ ହେବେ। ଫର୍ ଏକ୍ଜାମ୍ପଲ୍, ଆମେ ଗଭର୍ଣ୍ଣମେଣ୍ଟ, ଆମେ means we the people of India, ଯେଉଁଟାକି କନଷ୍ଟିଟ୍ୟୁସନ୍ ମେନସନ୍ ଅଛି। ଗୋଟେ କନଷ୍ଟିଟ୍ୟୁସନ୍ ଆସେମ୍ବଲି ଆମେ ବାଛିଲେ, କନଷ୍ଟିଟ୍ୟୁସନ୍ ଲେଖାଗଲା, କନଷ୍ଟିଟ୍ୟୁସନରେ କିପରି କ'ଣ ହେବ ଏଟା ବେସିକାଲି ଆମେ ଯେହେତୁ ଇଲେକ୍ଟ କରିକି ପଠେଇଛନ୍ତି ଆମ ରିପ୍ରେଜେଣ୍ଟେଟିଭ୍, ଆମେ ବାଛିଲେ ନା ଇନଡାଇରେକ୍ଟ ୱେରେ, ସେଇଟା ହିଁ ଏଟା କହୁଛି ପଲିଟିକାଲ ଆଇଡ଼ିଓଲୋଜି। ସେ ପଲିଟିକାଲ ଆଇଡ଼ିଓଲୋଜି ଫର୍ ଏକ୍ଜାମ୍ପଲ୍ କ'ଣ ହେଇପାରିବ? ଲିବରାଲିଜିମ୍, ମାର୍କ୍ସିଜିମ୍, ସୋସିଆଲିଜିମ୍। ଆଗକୁ ଆମେ ଡିଟେଲକୁ ପଢ଼ିବା। ଲିବରାଲିଜିମ୍ କ'ଣ, ମୁଁ ସର୍ଟରେ କହୁଛି। ଲିବରାଲିଜିମ୍ ଇଣ୍ଡିଭିଜୁଆଲକୁ ମ୍ୟାକ୍ସିମମ୍ ଫ୍ରିଡମ୍ ଦିଏ କିଛି କରିବା ପାଇଁ। ମାର୍କସିଜିମ୍ କ'ଣ କରେ? ମାର୍କସିଜିମ୍ କାର୍ଲ ମାର୍କ୍ସଙ୍କର ଆଇଡ଼ିଓଲୋଜି ଉପରେ ବେସ୍ କରୁଛି, ଯେଉଁଟାକି କହୁଛି କିଛି କନସେପ୍ଟ ଉପରେ, ଯେଉଁଟାକି କ୍ଲାସ୍ ଷ୍ଟ୍ରଗଲ୍ ଆଉ ହେଲା ସରପ୍ଲସ୍ ଭ୍ୟାଲ୍ୟୁ ଆଉ କ୍ୟାପିଟାଲିଜିମ୍ ସିଷ୍ଟମ୍ କି ଅପୋଜ କରେ, ସୋସିଆଲିଜିମ୍ କି। ଏଇଟା ମାର୍କସିଜିମ୍ ସହିତ କିଛି ରିଲେଟ୍ ଅଛି, ଆଉ କିଛି ନୂଆ ବି କନସେପ୍ଟ ଅଛି, ତାକୁ ପଢ଼ିବା। ତାପରେ ନେକ୍ସଟ ପଏଣ୍ଟ କ'ଣ? All political theories from Plato to date reflect in distinct ideology of the writer. So Plato ପାଖରୁ ଯେଉଁ ଥିଓରି ଆରମ୍ଭ ହେଇକି ଆସିଛି, ସୋକ୍ରାଟିସ୍ଙ୍କ ପାଖରୁ ଆରମ୍ଭ ହେଇକି ଆସିଛି, ଆରିଷ୍ଟଟଲଙ୍କ ପାଖରୁ ଆସିଛି, ସେ ବର୍ତ୍ତମାନ ଥିଓରି ସହିତ ସମସ୍ତଙ୍କର ପାଖାପାଖି ଥିଓରି ସବୁ ଡିଫରେଣ୍ଟ ଡିଫରେଣ୍ଟ, ଆପଣ ମ୍ୟାଚ୍ କରିପାରିବେନି ସମସ୍ତଙ୍କ। ମୋଷ୍ଟ ଯଦି କହିପାରିବ, ସମସ୍ତଙ୍କ ଥିଓରି ଅଲଗା, ସମସ୍ତଙ୍କ ଆଇଡ଼ିଆ ଅଲଗା, ସମସ୍ତଙ୍କ ଭ୍ୟୁ ଅଲଗା। ତାପରେ political theory in the form of political ideology includes, political theory political ideology ସେନ୍ସରେ କ'ଣ ଇନକ୍ଲୁଡ୍ କରୁଛି? System of political values, political value କ'ଣ ହେବା ଦରକାର, ଇନଷ୍ଟିଟ୍ୟୁସନ୍ କ'ଣ ହେବା ଦରକାର, ପ୍ରାକ୍ଟିସ୍ କ'ଣ କରିବା ଦରକାର, which a society has adopted as its ideal, ଯେଉଁଟାକି ଗୋଟେ ସୋସାଇଟି ଆଡପ୍ଟ କରିଛି ନିଜ ଆଇଡ଼ିଆଲ ଭାବରେ। ଫର୍ ଏକ୍ଜାମ୍ପଲ୍, ଇଣ୍ଡିଆନ୍ ପ୍ରିଏମ୍ବୁଲର ଏକ୍ଜାମ୍ପଲ୍ ନେଇପାରିବା। କ'ଣ? ସୋସିଆଲ, ଇକୋନୋମିକ୍, ପଲିଟିକାଲ ଜଷ୍ଟିସ୍, ଏଇଟା ଆମେ ଆମ ପ୍ରିଏମ୍ବୁଲ ଇନକ୍ଲୁଡ୍ କରୁଛି। ବ୍ରଦରହୁଡ଼, କୋଅପରେସନ୍ ଆଉ ବିଭିନ୍ନ ପ୍ରକାର ଆଇଡ଼ିଓଲୋଜି ଅଛି, ସୋଭରେନିଟି, ସୋସିଆଲିଷ୍ଟ, ସେକ୍ୟୁଲାର, ଏଇସବୁ ଆଇଡ଼ିଆଲ ଆମ କନଷ୍ଟିଟ୍ୟୁସନ୍ ଆଡପ୍ଟ କରିଛି, ଯେଉଁଟାକି ଇଣ୍ଡିଆର ପଲିଟିକାଲ ସିଷ୍ଟମ ଯଦି କହିବା। ଫର୍ ଏକ୍ଜାମ୍ପଲ୍, ଆମେ ଦେଖିପାରିବା ଯେଉଁଟା ମେନସନ୍ ଅଛି, all political theories adopted by Western Europe and America, ଯେଉଁଟା ୱେଷ୍ଟର୍ଣ୍ଣ ୟୁରୋପ ଆମେରିକାରେ ଆଡପ୍ଟ ହେଇଛି, have been dominated by liberalism. ତାଙ୍କର ମୁଖ୍ୟ କ'ଣ ଯେଉଁ ୱେଷ୍ଟର୍ଣ୍ଣ କ'ଣ ତାଙ୍କର ଲିବରାଲିଜିମ୍, ଯେଉଁ ସବୁ ପଲିଟିକାଲ ସିଷ୍ଟମ ଅଛି ଲିବରାଲ ପ୍ରିନ୍ସିପଲ୍ ଉପରେ ବେସ୍ କରୁଛି। ଆଉ the theories adopted by China and USSR, ଯେଉଁ ଚାଇନା ଆଉ ରଷିଆ, ତାଙ୍କ କେଉଁଟାରେ ଇନଫ୍ଲୁଏନ୍ସ ହେଇଛି? ମାର୍କସିଜିମ୍ ଉପରେ ଇନଫ୍ଲୁଏନ୍ସ ହେଇଛି। ତାଙ୍କ ଯେଉଁ political system has been influenced by Marxism. ତ ଏଟାକୁ କ'ଣ ବୁଝିପାରିବା ୟା ଭିତରୁ? ଲିବରାଲିଜିମ୍ ଇଣ୍ଡିଭିଜୁଆଲକୁ ମାକ୍ସିମମ୍ ଫ୍ରିଡମ୍ ଦିଆଯାଏ। ଆଉ ଲିବରାଲିଜିମ୍ରେ କ'ଣ କରାଯାଏ? କ୍ୟାପିଟାଲିଜିମ୍କୁ କ'ଣ କହିପାରିବା, କ୍ୟାପିଟାଲିଜିମ୍କୁ ପ୍ରମୋଟ କରାଯାଏ। ସୋ ଆଉ ଆମର ଯେଉଁ ମାର୍କସିଜିମ୍ ଆଉ ଲିବରାଲିଜିମ୍ ଭିତରେ ଡିଫରେନ୍ସ କ'ଣ? ଯେତେବେଳେ ଲିବରାଲିଜିମ୍ରେ କ୍ୟାପିଟାଲିଜିମ୍ ସିଷ୍ଟମକୁ କ'ଣ କରାଯାଏ, ପ୍ରମୋଟ କରାଯାଏ, ଆଉ ସେତେବେଳେ ମାର୍କସିଜିମ୍ରେ କ'ଣ ହୁଏ ନା ଯେଉଁ କ୍ୟାପିଟାଲିଜିମ୍ ସିଷ୍ଟମକୁ ଅପୋଜ କରାଯାଏ। ଆଉ କ'ଣ ଅଣାଯାଏ? କମ୍ୟୁନିଟି ଓନରସିପ୍, ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ, କମ୍ୟୁନିଟି ଓନରସିପ୍କୁ ଅଣାଯାଏ, ଯେଉଁଟାକି ଫଲୋ ହେଉଛି କେଉଁଠି? ରଷିଆରେ ଆଉ ଚାଇନାରେ କହିପାରିବା। ସୋ ଆଜି ଥିଲା ଏତିକି। ସୋ ନେକ୍ସଟ କ୍ଲାସ୍ରେ ଆମେ ଯେଉଁଟା ସିଲାବସ୍ ୱାଇଜ୍ ଡିସ୍କସ୍ କରିବା, ପଲିଟିକାଲ ଥିଓରି କିପରି ଗ୍ରୋ ହେଇଛି, ୟାର ଏଭଲ୍ୟୁସନ୍ କିପରି ହେଇଛି, ଆଉ ଆହୁରି ବହୁତ ଜିନିଷ ଅଛି। ପଲିଟିକାଲ ଥିଓରି କ'ଣ, ପଲିଟିକାଲ ଥିଓରି ପଲିଟିକାଲ ଥଟ୍ ଠାରୁ କିପରି ଡିଫରେଣ୍ଟ, ପଲିଟିକାଲ ଥିଓରି କେଉଁ କେଉଁ ପ୍ରିନ୍ସିପଲ୍ ଉପରେ ବେସ୍ କରୁଛି, ପଲିଟିକାଲ ଥିଓରିର ଯେଉଁ ମଡ଼ର୍ଣ୍ଣ ମୋଡ଼ିଫିକେସନ୍ ହେଇଛି, ମଡ଼ର୍ଣ୍ଣ ଥିଙ୍କର୍ସଙ୍କ ଦ୍ୱାରା ମୋଡ଼ିଫିକେସନ୍ ହେଇଛି, ସେଗୁଡ଼ା କ'ଣ ହେଇଛି, ତା ଉପରେ ଆଗକୁ ଡିସ୍କସ୍ କରିବା। ସୋ ଆଜି ପାଇଁ ଏତିକି। Thank you.